ରାଜନୀତିରେ ଏଣ୍ଟ୍ରି କରିବେ ନୀତିଶଙ୍କ ପୁଅ। ହୋଲିରେ ଏଭଳି କିଛି ଦେଲେ ଗ୍ରୀନ ସିଗ୍ନାଲ, ଯାହାକୁ ନେଇ ରାଜନୀତିରେ ଏବେ ବେଶ୍ ସାରା ଚର୍ଚ୍ଚା। କାରଣ ଜେଡିୟୁର ବରିଷ୍ଠ ନେତା ଓ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି ନୀତିଶଙ୍କ ପୁଅ ନିଶାନ୍ତ କୁମାର। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଝା ଏବଂ ବରିଷ୍ଠ ନେତା ବିଜୟ କୁମାର ଚୌଧୁରୀଙ୍କ ସହ ନିଶାନ୍ତ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଏବେ ସବୁଠି ଚର୍ଚ୍ଚା ଯେ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି ନୀତିଶଙ୍କ ପୁଅ। କେବଳ ସେତିକି ନୁହଁ, ଜେଡିୟୁ କର୍ମୀମାନେ ଦଳୀୟ କାର୍ଯ୍ୟାଳୟରେ ନିଶାନ୍ତଙ୍କୁ ସ୍ୱାଗତ କରିବା ପାଇଁ ଅନେକ ପୋଷ୍ଟର ଲଗାଇଛନ୍ତି। ଜେଡିୟୁ କର୍ମୀମାନେ ଦାବି କରିଛନ୍ତି ଯେ ନିଶାନ୍ତ ରାଜନୀତିରେ ପ୍ରବେଶ କରିବାକୁ ସମ୍ମତି ଦେଇଛନ୍ତି। ଏବେ କେବଳ ନୀତିଶ କୁମାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଗୋଟିଏ କିମ୍ବା 2 ଦିନ ଭିତରେ ନିଶାନ୍ତ ଆନୁଷ୍ଠାନିକ ଭାବରେ ଜେଡିୟୁରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଏହା ଉପରେ ମଧ୍ୟ ଆରଜେଡି ନିଜର ପ୍ରତିକ୍ରିୟା ରଖିଛି। ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ଆମର ନେତା ତେଜସ୍ୱୀ ଯାଦବ ପୂର୍ବରୁ କହିସାରିଛନ୍ତି ଯେ ସମସ୍ତଙ୍କ ରାଜନୀତିରେ ଆସିବାର ଅଧିକାର ରହିଛି। ଯଦି ନିଶାନ୍ତ ରାଜନୀତିରେ ପ୍ରବେଶ କରନ୍ତି, ତେବେ ତାଙ୍କୁ ସ୍ୱାଗତ। ନିଶାନ୍ତଙ୍କ ରାଜନୀତିରେ ପ୍ରବେଶ ଯୋଗୁଁ ବିଜେପିର ନିଦ ହଜାଇଦେବ। ନିଶାନ୍ତଙ୍କ ରାଜନୈତିକ ପ୍ରବେଶରେ ବିଜେପି ସବୁଠାରୁ ବଡ଼ ପ୍ରତିବନ୍ଧକ ହେବ ବୋଲି ଆରଜେଡି କହିଛି। ତେବେ ବରିଷ୍ଠ ଜେଡିୟୁ ନେତା ତଥା ମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ନୀତିଶ କୁମାର ଜନତା ଦଳ ୟୁନାଇଟେଡ୍କୁ ଛିଡ଼ା କରିଛନ୍ତି, ତେଣୁ ଶେଷ ନିଷ୍ପତ୍ତି ତାଙ୍କର ହେବ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନିଶାନ୍ତ ରାଜନୀତିରେ ପ୍ରବେଶ କରିବେ କି ନାହିଁ ତାହା କେବଳ ନୀତିଶ କୁମାର ନିଷ୍ପତ୍ତି ନେବେ। ଏହା ବ୍ୟତୀତ ଦଳର ନେତୃତ୍ୱ ଏବଂ ଏହାର ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ତାଙ୍କର ଅଛି ବୋଲି ବିଜୟ କୁମାର ଚୌଧୁରୀ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।